ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ଭଲ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷାରେ ୩ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର, ବରଗଡ଼, ନୂଆପଡ଼ାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ୬ଟି ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଉପକୂଳ ଜିଲ୍ଲାଗୁଡ଼ିକୁ ବାଦ୍ ଦେଲେ ଅନ୍ୟ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା ୭ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭଲ ବର୍ଷା ହେବ। ଭୁବନେଶ୍ୱରରେ 112 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 24 ଘଣ୍ଟାରେ 112 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରେ 112.3 ମିଲିମିଟର ଅତିକ୍ରମ କରିଛି ବର୍ଷା। ଚାନ୍ଦବାଲିରେ 64.6, ପୁରୀରେ 55.7 ମିଲିମିଟର ବର୍ଷା ହୋଇଥିବା ବେଳେ ବାଲେଶ୍ୱରରେ 41.4 ଏବଂ ପାରାଦୀପରେ 30.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ତେବେ ନଜର ପକାଇ ନେବା ଜିଲ୍ଲାର କେଉଁ କେଉଁ ଅଞ୍ଚଳକୁ କେଉଁ କେଉଁ ଆଲର୍ଟ ଜାରି କରାଯାଇଛି, ବିଶେଷ କରି ତା ଉପରେ ନଜର ପକାଇବା, ସେଇ ଅନୁସାରେ ଜାଣିବା ଯେ କେଉଁଠି କେତେ ବର୍ଷା ହେବ। ଏବେ ଇଏ ହେଉଛି 24 ଘଣ୍ଟାର ଚିତ୍ର। ଆଜି 24 ଘଣ୍ଟା କଥା ଯଦି କହିବା, ରବିବାର ପ୍ରାୟ ସକାଳ 8:30ରୁ 9ଟା ମଧ୍ୟରେ ସାରା ରାଜ୍ୟରେ ବର୍ଷା ହେବ। 30 ଜିଲ୍ଲାକୁ ଆଲର୍ଟ ଦିଆଯାଇଛି, କିନ୍ତୁ ଆପଣ ଯଦି ସିଂହଭାଗକୁ ନଜର ପକାଇବେ ସବୁଠି ପ୍ରବଳରୁ ଅତି ପ୍ରବଳ ବର୍ଷା, କେଉଁଠି ରେଡ୍ ଆଲର୍ଟ ତ କେଉଁଠି ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସମ୍ବଲପୁର, ଅନୁଗୁଳ, ସୋନପୁର, ବୌଦ୍ଧ, କଳାହାଣ୍ଡି ଅର୍ଥାତ୍ ଆଭ୍ୟନ୍ତରୀଣ ଓଡ଼ିଶାକୁ ଆମେ ଯଦି କହିବା ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ସେଠି ପ୍ରବଳ ବର୍ଷା ମଧ୍ୟ ଜାରି ରହିଛି, ଯାହା ରବିବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ। ମଝିରେ ମଝିରେ ନୁହେଁ, ଲଗାଣ ବର୍ଷାକୁ ନେଇ ଆଲର୍ଟ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା, ଦକ୍ଷିଣ ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଚିତ୍ରକୁ ଯଦି ନଜର ପକାଇବା, ଜିଲ୍ଲାଗୁଡ଼ିକୁ ମଧ୍ୟ ଅରେଞ୍ଜ ଆଲର୍ଟ ଦିଆଯାଇଛି। ରେଡ୍ ଚିତ୍ରିତ ଅଞ୍ଚଳ ବା ଜିଲ୍ଲାଗୁଡ଼ିକରେ ପାଖାପାଖି 200 ମିଲିମିଟରରୁ ଅଧିକ ବର୍ଷା ହେବାକୁ ଥିବା ବେଳେ ଅରେଞ୍ଜ ଆଲର୍ଟ ଜିଲ୍ଲାଗୁଡ଼ିକରେ ପାଖାପାଖି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ସେହିଭଳି ହାତ ଗଣତି କିଛି ଜିଲ୍ଲାକୁ ଯଦି ନଜର ପକାଇବା, ୟେଲୋ ଆଲର୍ଟ ଦିଆଯାଇଛି, ଯେଉଁଠି ଏବେ ବି ବର୍ଷା ଜାରି ରହିଥିବା ବେଳେ ସେଠି ମଧ୍ୟ ପାଖାପାଖି 100 ମିଲିମିଟରର ବର୍ଷା ରହିବ। ରବିବାର ଉପରେ ଯଦି ନଜର ପକାଇବା, ଯେଉଁ କଥା ଆମେ କହୁଥିଲୁ ଯେ ଉପକୂଳରେ କମିବ, ଆଭ୍ୟନ୍ତରୀଣ ଏବଂ ପଶ୍ଚିମରେ ବୃଦ୍ଧି ପାଇବ ବର୍ଷାର ପରିମାଣ। ଯେଉଁ ବର୍ଷା ଗତ 30 ତାରିଖରୁ ତୁହାକୁ ତୁହା ଲାଗି ରହିଛି ଏବଂ 7 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି କୁହାଯାଉଛି। ଅର୍ଥାତ୍ ଏକ ସପ୍ତାହ ଧରି ଯେତେବେଳେ ପ୍ରବଳ ବର୍ଷା ହୋଇଛି, ନିହାତି ଭାବରେ ଆମେ କହିପାରିବା ଯେ ଯେଉଁ ନିଅଣ୍ଟିଆ ବର୍ଷା ରହିଥିଲା ଜୁନ୍ ମାସରେ ପାଖାପାଖି 52% ସେଥିରେ କ୍ଷତି ଭରଣା ହେବ ବୋଲି ଆଶା କରାଯାଉଛି। ତେବେ 8 ତାରିଖ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ପାଗ ଶୁଖିଲା ରହିବ ବା କୌଣସି ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ତେବେ ଆଗକୁ ପାଣିପାଗ କିଭଳି ରହିବ ତା ଉପରେ ଆଇଏମ୍ଡିର ନଜର ରହିଛି। ତେବେ ନଜର ପକାଇ ନେବା ଜିଲ୍ଲାର କେଉଁ କେଉଁ ଅଞ୍ଚଳକୁ କେଉଁ କେଉଁ।
ପରବର୍ତ୍ତୀ ଖବର ନଜର ପକାଇବା। ଲଗାଣ ବର୍ଷାରେ ବେହାଲ ସୁବର୍ଣ୍ଣପୁର। ସୁବର୍ଣ୍ଣପୁର ଜିଲ୍ଲା ତୁଲୁପରଙ୍କ ନିକଟରେ ଥିବା ଘୁଙ୍ଗି ନାଳରେ ଜଳସ୍ରୋତ ବଢ଼ିଛି। ପୋଲ ଉପରେ 3 ଫୁଟର ବର୍ଷା ଜଳ ନିଷ୍କାସିତ ହେଉଛି। ଏହାଫଳରେ ବୀରମହାରାଜପୁର ଚାରମାଳ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାଜ୍ୟରେ ଲଘୁଚାପର ଲଗାଣ ବର୍ଷାର ପ୍ରଭାବ ଦେଖିବାକୁ ମିଳିଲାଣି। ପୁରୀ ଜିଲ୍ଲାର ପିପିଲି, ନିମାପଡ଼ା, ସତ୍ୟବାଦୀ, କଣାସ ଏବଂ ଡେଲାଙ୍ଗ ଅଞ୍ଚଳରେ ବର୍ଷା ଲାଗି ରହିଛି। ଲଗାଣ ବର୍ଷାରେ ଉବୁଟୁବୁ ଚାଷୀଙ୍କର ଫସଲ। ନିମାପଡ଼ା ବଳଙ୍ଗା ଅଞ୍ଚଳରେ ଧାନ ତଳି ବିଲରେ ଆଣ୍ଠୁଏ ପାଣି ରହିଛି। 3 ଦିନ ଧରି ବର୍ଷା ଲାଗି ରହିଥିବାରୁ ଚାଷୀଙ୍କ ଧାନ ତଳି ନଷ୍ଟ ହେବା ଉପରେ ରହିଛି। ସେହିପରି ପୋଇ, କଖାରୁ, ଭେଣ୍ଡି, ପୋଟଳ, ଶାଗ ଆଦି ଫସଲରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ସତ୍ୟବାଦୀ ବ୍ଲକ ମହୁରା ପଞ୍ଚାୟତ କେତକୀପାଟଣା, ବଳରାମପୁର, ପରାଜପଡ଼ା, ବଳପୁର, ସାରଙ୍ଗଯୋଡ଼ି, ବିଦ୍ୟାଧରପୁର ପଞ୍ଚାୟତର ଅନେକ ଗାଁର ଚାଷ ଜମିରେ ବର୍ଷା ପାଣି ଜମି ରହିଛି।
ଆଜ୍ଞା, ସେଇଠୁ ବର୍ଷା ଲାଗି ରହିଲାଣି, ଆଉ କ'ଣ 3 ଦିନ ହବ। ଆଉ ସବୁ ନଷ୍ଟ ହେଇଯାଇଛି।
କ'ଣ ହେଇଛି?
ହାତରେ ଦେଖିଲା ବେଳକୁ କିଛି ନାହିଁ, ଗଜା ଫଜା ମିଳିଗଲାଣି ସବୁ ତା ଭିତରେ। ଚାଷ ଆଉ କେମିତି ହବ ଆଜ୍ଞା? ଏ ତ ବର୍ଷା ଲଗାଣ ଲାଗି ରହିଛି, ତା ଭିତରେ ସେ ନଷ୍ଟ ହେଲାଣି। ପୁଣି ବିହନ କୋଉଠୁ ଆଣିବା? ସରକାର ଦିଅନ୍ତେ ଭଲ ହୁଅନ୍ତା। ବିହନ ଆଣିବା ନା ପୁଣି ତାକୁ ପକେଇବା? ବର୍ଷା ତ ଛାଡୁନି, କ'ଣ କେମିତି ହବ? ବିଲବାଡ଼ି ସବୁ ଲଗାଣ ବର୍ଷାରେ ପୁଣି ବୁଡ଼ି ବୁଡ଼ି ଯାଉଛି ଦିନକୁ ଦିନ। ଆଉ କିଛି ହବାର ସୁଯୋଗ ହିଁ ନାହିଁ। ଆଉ ଚାଷ ବି ଲେଟ୍ ହେଲାଣି ଏପଟକୁ, ତଳି ପକେଇବା ବି ଏମିତି ହଉଛି, ବଡ଼ ହଇରାଣ। କ'ଣ ହବ ଚାଷ? ସରକାରଙ୍କ ତରଫରୁ ବିହନ ଫିହନ ଯଦି ଦେବେ, ତା ପଛରେ ପୁଣି ବର୍ଷା ଛାଡ଼ିଲେ ଯାହା ହବ, ଆଉ କ'ଣ ନହେଲେ ଆଉ।